ମାତା, ତୁମେ କାନ୍ଦୁଛ? କଣ ହେଇଛି ମାତା? କୁହ ମାତା, କଣ ହେଇଛି?
ହିରଣ୍ୟ।
ମାତା।
ସେ ତୋ ପିତାଙ୍କୁ ମାରି ଦେଇଛି ରେ। ମାରି ଦେଇଛି।
କିଏ ସେ ପାଷଣ୍ଡ ବର୍ବର ମାତା? କାହିଁକି ବଧ କଲା ପିତାଙ୍କୁ ମୋହର? କୁହ ମାତା, କୁହ।
ହିରଣ୍ୟ, ପାରିବ, ପାରିବ ହିରଣ୍ୟ, ପାରିବ?
ମାତା।
ଏ ତୋ ପିତା ମାତାଙ୍କ ଋଣ ତୁ ସୁଝେଇ ପାରିବ? ଏଇ ବଧ କରିପାରିବୁ ତୋର ସେ ପିତୃହତା ଚଣ୍ଡାଳକୁ?
ମାତା।
କହ ହିରଣ୍ୟ, ପାରିବ ହିରଣ୍ୟ, ପାରିବ?
ମତେ ଥରେ ତା ନାଁ କୁହ ମାତା, କିଏ ସେହି ନରାଧମ ଚଣ୍ଡାଳ?
କହିବି, ମୁଁ ତୋତେ ସବୁ ସତ କହିବି।
ମାତା।
ତୋ ପିତା ମଧ୍ୟ ମତେ ଶେଷ ବେଳେ କହି ଯାଇଛନ୍ତି।
ଓ ମାତା, କୁହ।
ତୁ ତାର ପ୍ରତିଶୋଧ ନେବା ପାଇଁ ମୁଁ ତୋତେ ସବୁ ସତ କହିବି, କିନ୍ତୁ
ଏ ସନ୍ଦେହ ନ କରି କୁହ ମାତା, କୁହ।
ନା, ତତେ ଆଗ ତୋର ସେ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ଆଉ ମଧ୍ୟ ମୋ ପାଦ ଛୁଇଁ ତୋତେ ଶପଥ କରିବାକୁ ପଡିବ। ତାପରେ ମୁଁ ତୋତେ ସବୁ ସତ କହିବି। ହିରଣ୍ୟ, ସତ୍ୟ କର ହିରଣ୍ୟ, ସତ୍ୟ କର।
ଓ ମାତା, ପିତାଙ୍କ ଶବ ଛୁଇଁ କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ଆମର ପାଦ ଧରି କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ସତ୍ୟ ସତ୍ୟ ମୁଁ ହିଁ କରୁଛି ତ୍ରିବାର, ପିତା ଶବ ପାଦ ଧରିଲ। ନେବି ପ୍ରତିଶୋଧ ତାକୁ କରି ବଧ, ବ୍ରହ୍ମା ବିଷ୍ଣୁ ଦେବୀ ମାରିଲ। ପଥି ଅଛି ପିତା ଶିରେ ଦେଲା ଚିନ୍ତା, ଚିତା ମୁଁ ଜାଳିବି କରିଣ ହୀନସ୍ତା। ପୋଛି ଦେବି ତୋର ନୟନୁ ଲତକ, ମୁଖ ତାର ଦେବି ଚିରିଲ। ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା, ଦେଖିବ ଗଗନ ଏହି ବସୁନ୍ଧରା। ଥରାଇ ମୁଁ ଦେବୀ ମହିମଣ୍ଡଳକୁ, ଆର୍ତେ ଅସ୍ତ୍ର ପ୍ରହାରିଲ।
ତେବେ ଯାଅ, ଯାଅ ମୋର ବୀରପୁତ୍ର ହିରଣ୍ୟ, କାଟି ଆଣିବୁ ସେ ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ, ଆଉ ତାଙ୍କର ସେଇ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ ଧରି ଆଣି ରଖିବ ତୋହରି ପାଖରେ। ତେବେ ଯାଅ ହିରଣ୍ୟ, ଯାଅ।
ହସ୍ତିନା କଟକ ପଞ୍ଚ ପାଣ୍ଡବ।
ହଁ, ସେ ହସ୍ତିନା କଟକ ପଞ୍ଚୁ ପାଣ୍ଡବ ବଧ କରିଛନ୍ତି ତୋରି ପିତାକୁ, ଲିଭାଇ ଦେଇଛନ୍ତି ମୋର ମଥା ସିନ୍ଦୁରକୁ। ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ସେ ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ। କଣ ଭୟ ଅନ୍ତରେ ହେଉଛି ଜାଗ୍ରତ? ବଧ କରିପାରିବୁନି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ? ଧରି ଆଣିପାରିବୁନି ତାର ସେ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ? ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା। ଶୁଣ ହିରଣ୍ୟ, ତୁ ଯଦି ମୋ ବକ୍ଷ ଚିରି ପିଇଥିବୁ କ୍ଷୀର, ତୁ ଯଦି ତୋ ପିତାମାତାଙ୍କ ଋଣ ସୁଝିବାକୁ ଚାହୁଁ, ତାହେଲେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ହେଲେ ସେ କପଟି କେଶବଟା ବଧ କଲା ଅଘା ପକା କଂସ କେଶୀ, ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମାତା। ମୁଁ ପୁଣି
ଛି, ଭୀରୁ ଦୁର୍ବଳ କାପୁରୁଷ!
ମାତା।
ତେବେ ଆଉ କାହିଁକି କରିଛୁ ଅପେକ୍ଷା?
ମାତା।
ଆରେ ଖୋଲି ଦେ।
ମାତା।
ଖୋଲି ଦେ ମୋ କରରୁ ଶଙ୍ଖା। ପୋଛି ଦେ, ପୋଛି ଦେ ତୋରି ହାତରେ ମୋରି ମଥା।
ମୁଁ ଠିକ ଜାଣିଛି।
ମାତା।
ତୁ ହିଟା କେବେ ହେଲେ ପାରିବୁନି।
ଏ ମାତା।
କାହିଁକି ନା ତୁ ହଉଛୁ ଗୋଟେ କୁଳାଙ୍ଗାର। ଆରେ ନେ ହିରଣ୍ୟ, ନେ ମୋ କରରୁ ଶଙ୍ଖା।
ଏ ନାଇଁ ମାତା, ନାଇଁ। ଏ ମାତା, ନାଇଁ ମାତା।
ନେ ହିରଣ୍ୟ, ନେ ମୋ କରରୁ ପୋଛି ଦେ, ପୋଛି ଦେ ତୋରି ହାତରେ ମୋରି ମଥା ସିନ୍ଦୁର।
ଏ ନାଇଁ ମାତା।
ପୋଛି ଦେ ହିରଣ୍ୟ।
ଏ ନାଇଁ ମାତା, ନାଇଁ। ଏ
ତେବେ ଆଉ କାହିଁକି କରିଛୁ ଅପେକ୍ଷା?
ମାତା।
ଆରେ ପିନ୍ଧେଇ ଦେ ତୁ ମତେ ଧଳା ଶାଢୀ।
ଏ ନାଇଁ ମାତା, ନାଇଁ।
ଏ ଜାଳି ଦେ।
ମାତା।
ଏ ଜାଳି ଦେ ତୁ ଆମ ବେନି କର ଜୁଇ ଜାଳି ଦେ, ଜାଳି ଦେ, ଜାଳି।
ଏ ମାତା, ନାଇଁ ମାତା, ନାଇଁ। ଓ ମାତା, ମୋ ପିତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା, ନିଶ୍ଚୟ ବଧ କରିବି ସେ ଚୋର ଯୋ ପାଣ୍ଡବେ। ନେବି ମୋ ମିତ୍ରବଧର କଠୋର ପ୍ରତିଶୋଧ। ସେ ପଞ୍ଚଭଗ୍ୟ ଦ୍ରୌପଦୀକି ଧରି ଆଣି ଦେବି ତୁମର ଘରରେ ମାତା। ତୁମେ ତାକୁ ବିଧବା କରିବ ମାତା।
ହିରଣ୍ୟ।
ବିଧବା କରି ନେବ ପ୍ରତିଶୋଧ। କାରଣ ମୁଁ ମଣିଷ ନୁହେଁ ମାତା, ମୋ ପିତାଙ୍କ ପାଇଁ ଏ ହିରଣ୍ୟ କବଚଟା ସାଜିବ ଗୋଟାଏ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ସୁଖର ସଂସାରେ ଆଜି ନିଆଁ ଲାଗିଗଲା, ସଧବ ମଥାରୁ ଆଜି ସିନ୍ଦୁର ଲିଭିଲା। ପିତୃ ପ୍ରତିଶୋଧ ପାଇଁ ଜଳୁଛି ହୃଦୟ, ମାର ଆଦେଶ ଆଜି କରିବ ପୂରଣ। ସତର ବନ୍ଧନେ ବାନ୍ଧି ହେଇଗଲା ସେ ବ୍ରହ୍ମଚଣ୍ଡାଳ, ବ୍ରହ୍ମଚଣ୍ଡାଳ, ବ୍ରହ୍ମଚଣ୍ଡାଳ,